ଡେଣ୍ଟାଲ କ୍ୟାରିଜ୍ ଗୋଟେ ଏମିତିଆ ଜିନିଷ, ସେ ଆସ୍ତେ ଆସ୍ତେ ଯାହାର ପାଟିର ସବୁ ଅର୍ଗାନିକ ସବଷ୍ଟାନ୍ସ ଅଛି, ସେ ତାକୁ ବି କ୍ଷୟ କରେ। ଦରକାର ପଡ଼ିଲେ ସେ ଯେଉଁ ହାଡ଼ ଅଛି ତାର ବି କ୍ଷୟ ହୁଏ। ଦାନ୍ତର ଯାହା ବି ଅର୍ଗାନିକ ସବଷ୍ଟାନ୍ସ ଅଛି ତାର ଡେଷ୍ଟ୍ରକ୍ସନ୍ ହେବ ଆଉ ଏଇଟା ଗୋଟେ ଇରିଭର୍ସିବୁଲ୍ ପ୍ରୋସେସ୍। ସେଟା ଆସ୍ତେ ଆସ୍ତେ ସେଲୁଲାଇଟିସ୍କୁ କନଭର୍ଟ ହେଇଯାଏ। Cellulitis is a very deadly disease. ସେଟା ପାଟି ଭିତରେ ଏକ୍ଜାକ୍ଟଲି ପେନ୍ ହୁଏ, ନହେଲେ ନାହିଁ ତାର କିଛି ପାଟିର କିଛି ଦୁର୍ଗନ୍ଧ କିମ୍ବା କିଛି ଅନଇଜି ଫିଲିଂ ତାକୁ ଆସେ। Root canal treatment is also a treatment for the dental caries also. ଯଦି ଦାନ୍ତଟା ପୋକ ଲାଗିକି ବିନ୍ଧା ହେଉଛି, ତାହେଲେ ସେଇ କେସ୍ରେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ ହିଁ କରିବା, କରିଲେ ଦାନ୍ତଟା ରହିପାରିବ। ନମସ୍କାର, ମୋ ନାଁ ଡକ୍ଟର ପ୍ରେମଜ୍ୟୋତି ବରାଳ। ମୋର କ୍ଲିନିକ୍ ନାଁ ଶ୍ରୀ ଗୋପାଳ ଡେଣ୍ଟାଲ କ୍ଲିନିକ୍। ମୋର ମଞ୍ଚେଶ୍ୱର ସ୍ଥିତ ଭୋଟପଡ଼ା ଏରିଆରେ ମୋର ଡେଣ୍ଟାଲ କ୍ଲିନିକ୍ ଲୋକେଟେଡ଼ ଅଛି। ଆଉ ବି ମୋର ଦୁଇଟା କ୍ଲିନିକ୍ ଅଛି। ଗୋଟେ ହେଲା ଆମର ଢେଙ୍କାନାଳର ଭୁବନରେ ବି ଅଛି ଗୋଟେ କ୍ଲିନିକ୍, ଆଉ ଗୋଟେ ହରିପୁରରେ, ଯେଉଁଟା ଆମ ନିମାପଡ଼ା ବ୍ଲକରେ ଯାଉଛି, ସେଇଠି ମୁଁ ମୋର କ୍ଲିନିକ୍ ଅଛି। ଡେଣ୍ଟାଲ କ୍ୟାରିଜ୍, ଦାନ୍ତ ପୋକ ଲାଗିବା କ'ଣ? ଡେଣ୍ଟାଲ କ୍ୟାରିଜ୍ ମାନେ ହେଲା destruction of the organic substances of the tooth. ଦାନ୍ତର ଯାହା ବି ଅର୍ଗାନିକ ସବଷ୍ଟାନ୍ସ ଅଛି ତାର ଡେଷ୍ଟ୍ରକ୍ସନ୍ ହେବ ଆଉ ଏଇଟା ଗୋଟେ ଇରିଭର୍ସିବୁଲ୍ ପ୍ରୋସେସ୍, ମାନେ ଯେଉଁଟା ଆମ ଦାନ୍ତର ପାର୍ଟ ଅଛି ସେଇଟା ପୁରା ଡେଷ୍ଟ୍ରକ୍ସନ୍ ହେଇଯାଇପାରେ। ଏଇ କ୍ଷେତ୍ରକୁ ଆମେ କହିବା ଡେଣ୍ଟାଲ କ୍ୟାରିଜ୍। ୟା ମାନେ କ'ଣ ହେଲା? ଦାନ୍ତର ପୋକ ଲାଗିକି, ଏମିତି କୌଣସି ଜିନିଷ ନାହିଁ ଯେ କି ଦାନ୍ତରେ ପୋକ ଲାଗିକି ରହିଥାଏ। ଦାନ୍ତ ପୋକ ଲାଗିବାଟା ମାନେ ନୁହେଁ ଯେ ଦାନ୍ତ ଭିତରେ କିଛି ପୋକ ଅଛି। ଆମକୁ ଯାହା ବି ଇନଟେକ୍ କରୁ ଖାଇବା ଦ୍ୱାରା ଆମ ଦାନ୍ତ ଦୁଇ ଦାନ୍ତ ସନ୍ଧିରେ ପଶିକି ଗୋଟେ ବ୍ୟାକ୍ଟେରିଆଲ ଆକୁମୁଲେସନ୍ ହେଇକି, ବ୍ୟାକ୍ଟେରିଆଲ ପ୍ଲାକ୍ ଫର୍ମେସନ୍ ହେଇକି ଆସ୍ତେ ଆସ୍ତେ ସେ ପାର୍ଟର ଡେଷ୍ଟ୍ରକ୍ସନ୍ ହୁଏ, ଯେଉଁଟାକି ମୁଁ କହିଲି ଅର୍ଗାନିକ୍ ସବଷ୍ଟାନ୍ସର ଡେଷ୍ଟ୍ରକ୍ସନ୍ ହେବ। ହେଲା ପରେ ଆସ୍ତେ ଆସ୍ତେ ସେ ଜାଗାରେ ପେନ୍ ହୁଏ। ତ ଲୋକମାନେ ତାକୁ ନ ଜାଣିପାରି ଭାବନ୍ତି ଯେ ଦାନ୍ତରେ ପୋକ କିଛି ପଶିଯାଇଛି, ବଟ୍ ସେମିତି କିଛି ନଥାଏ, ଯାହାକୁ ଆମେ ଟ୍ରିଟମେଣ୍ଟ କଲେ ବି ସେଇଟା ଠିକ୍ ହେଇପାରେ। ତ ଆମେ ସେୟା ତାକୁ ବୁଝଉ ଯେ ନାଇଁ, ଆପଣଙ୍କର ଫିଡ଼ିଂ ହ୍ୟାବିଟ୍ସ ଯାହା ବି ଅଛି ସେଇଟା ତ ଗୋଟେ ପଏଣ୍ଟ, କିନ୍ତୁ ଆପଣଙ୍କୁ ଆପଣଙ୍କର ନିଜର ବ୍ରସିଂ ଟେକ୍ନିକକୁ ଆଗ ଠିକ୍ କରିବାକୁ ପଡ଼ିବ। ବ୍ରସିଂ ଟେକ୍ନିକଟା ବହୁତ important to prevent the dental caries, କାହିଁକିନା ଡେଣ୍ଟାଲ କ୍ୟାରିଜ୍ ଏମିତି ନୁହେଁ ଯେ ସେଟା ଗୋଟେ ଫାର୍ଷ୍ଟ ଆପଣଙ୍କର ଆଜି ହେଲା ତ କାଲି ଆପଣଙ୍କ ପାଟିରେ ଦେଖାଯିବ, ସେମିତି ସେଟା ନୁହେଁ। It may take 6 months to one year to ସେଇ ୟାରି ଭିତର ଟାଇମ୍ ପିରିୟଡ଼ରେ ସେଟା ପାଟି ଭିତରେ ଏକ୍ଜାକ୍ଟଲି ପେନ୍ ହୁଏ, ନହେଲେ ନାହିଁ ତାର କିଛି ପାଟିର କିଛି ଦୁର୍ଗନ୍ଧ କିମ୍ବା କିଛି ଅନଇଜି ଫିଲିଂ ତାକୁ ଆସେ, ଯାହାଫଳରେ ସିଏ ପାଖର ଡେଣ୍ଟାଲ ଭିଜିଟ୍ ସିଏ କରେ। ତ ସେଇ କେସ୍ରେ ଆମେ ତାକୁ ବୁଝଉ, ଫାର୍ଷ୍ଟ ହେଲା ବ୍ରସିଂ ଟେକ୍ନିକ୍ ଗୋଟେ ପେସେଣ୍ଟର ବହୁତ ବେଶୀ ଭଲ ଦରକାର। ସେକେଣ୍ଡ ଜିନିଷ ହେଲା ତାର ଯାହା ବି ଫିଡ଼ିଂ ହାବିଟ୍ସ ଅଛି ତାକୁ ଟିକେ ମାନେ କାର୍ବୋହାଇଡ୍ରେଟ୍ ଇନଟେକ୍ ଏସବୁ ଟିକେ କମ୍ କରିବାକୁ ପଡ଼ିବ। ଏମିତି ତାକୁ ବୁଝେଇକି ତାକୁ ଆମେ ଟ୍ରିଟମେଣ୍ଟ କରିବା ଦରକାର। ସେକେଣ୍ଡ ଜିନିଷ ସିଏ ପଚାରେ ସବୁବେଳେ ପେସେଣ୍ଟ ଯେତେବେଳେ ଭିଜିଟ୍ କରେ, ସାର୍, ୟାକୁ ଆମେ ଧର ଟ୍ରିଟମେଣ୍ଟ କଲେ ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ଆସିବନି ତ? ଯଦି ବି ଆସିଲା ଆଉ କେଉଁ ଦାନ୍ତରେ ପୁଣି ଆଉ ଥରେ ଆସିବନି ତ? କାହିଁକିନା ଦେଖନ୍ତୁ, ଯଦି ଆମେ ଗୋଟେ ଡେଣ୍ଟାଲ କ୍ୟାରିଜ୍ର ଗୋଟେ ଦାନ୍ତରେ ଆମେ ଟ୍ରିଟମେଣ୍ଟ କରିବା, ହୁଏତ ସେଟା ସେଇ ଦାନ୍ତକୁ ଆମେ ଟ୍ରିଟମେଣ୍ଟ କରିପାରିବା, କିନ୍ତୁ ସିଏ ତାର ନିଜର ଯଦି ହାବିଟ୍ସ ଚେଞ୍ଜ ନ କରେ, ଦେନ୍ ସେଇ କ୍ୟାରିଜ୍ ବି ଅଲଗା ଦାନ୍ତକୁ ଆଉ ଥରେ ଆଫେକ୍ଟ କରିବାର ବି ଚାନ୍ସେସ୍ ଥାଏ। ତ ସେଇଥିପାଇଁ ସବୁବେଳେ ରେଗୁଲାରଲି ମୁଁ କୁହେ ମିନିମମ୍ 2 ମନ୍ଥସକୁ ଥରେ ଡେଣ୍ଟାଲ ଭିଜିଟ୍ ରହିବା ଦରକାର। ଯେତେବେଳେ ପେସେଣ୍ଟ ଆମ ପାଖକୁ ଫାର୍ଷ୍ଟ ଆସେ, ଆମେ ତାକୁ ଫାର୍ଷ୍ଟ ବୁଝଉ ତ ଡେଣ୍ଟାଲ କ୍ୟାରିଜ୍ ହେଲା, ତାକୁ ଆମେ ବୁଝିବାକୁ ପଡ଼ିବ ଯେ ଡେଣ୍ଟାଲ କ୍ୟାରିଜ୍ ଏମିତି ଫାର୍ଷ୍ଟ ହେଲା ଗୋଟେ ବ୍ଲାକ୍ ସ୍ପଟ୍ରୁ ଷ୍ଟାର୍ଟ ହୁଏ। ବ୍ଲାକ୍ ସ୍ପଟ୍କୁ ଯଦି ସେ ନେଗ୍ଲିଜେନ୍ସ କରେ, ଦେନ୍ ସେଟା ଆସ୍ତେ ଆସ୍ତେ ପ୍ରୋସିଡ୍ କରିକି ସେଟା ଆମର ଇନାମେଲରୁ ପ୍ରୋସିଡ୍ କରିକି ଡେଣ୍ଟିନ୍କୁ ଯାଏ। ଡେଣ୍ଟିନ୍ରେ ସେଟା ଡେଣ୍ଟିନାଲ ହାଇପର ସେନ୍ସିଟିଭିଟି ହୁଏ। ତା ଦାନ୍ତ କିଛି ଖାଇଲେ ଝିମ୍ ଝିମ୍, ଯେଉଁଟାକି ଆମେ ଆଡ଼ଭର୍ଟାଇଜମେଣ୍ଟ ବି ବହୁତ ଥର ଆପଣ ଦେଖିଥିବେ। ତ ସେଇ ୱେରେ ସେଟା ଆସ୍ତେ ଆସ୍ତେ ଡେଣ୍ଟିନ୍ରୁ କ୍ରସ୍ କରିକି ପଲ୍ପକୁ ପହଞ୍ଚିଯାଏ। ଯେତେବେଳେ ପଲ୍ପକୁ ଦାନ୍ତଟା ପୋକ ଯେଉଁଟା ଲାଗେ, ଆମେ ଯେଉଁଟା ଲେମେନ୍ ଟର୍ମରେ କୁହନ୍ତି, ଯେତେବେଳେ ପହଞ୍ଚେ ସେ ସମୟରେ ସେ ତାକୁ ପେନ୍ ହୁଏ। ତ ସେଇ ସମୟରେ ଯେତେବେଳେ ପେସେଣ୍ଟ ଆସିକି ଆମ ପାଖକୁ ପହଞ୍ଚେ, ଦେନ୍ ଆମେ ତାର ଟ୍ରିଟମେଣ୍ଟ ଭଲସେ ଡାଇଗ୍ନୋସିସ୍ କରିକି, ତାର ଏକ୍ଜାମିନେସନ୍ କରିକି ତାକୁ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କହୁ। ଆଉ it is must be affordable to the patient. ସେ ତାକୁ ଆଫୋର୍ଡ କରିପାରିବ କି ନାହିଁ? କାହିଁକିନା ମୁଁ ସବୁବେଳେ କୁହେ, ଡେଣ୍ଟାଲ ଟ୍ରିଟମେଣ୍ଟ ଗୋଟେ କଷ୍ଟଲିୟର ଟ୍ରିଟମେଣ୍ଟ ନୁହେଁ, କିନ୍ତୁ ଯଦି ଆମେ ତାକୁ ନେଗ୍ଲିଜେନ୍ସ ଆଡ଼କୁ ନେବା, ସେଟା ମେ ବି କଷ୍ଟଲି ହେଇଯାଇପାରେ। କାହିଁକି ନା ଯେତେବେଳେ ଦାନ୍ତର ପେନ୍ ହୁଏ, ସେଇ କେସ୍ରେ ଆମେ ଆଉ ନର୍ମାଲ ରିଷ୍ଟୋରେସନ୍ କିମ୍ବା ଫିଲିଂ ଯେଉଁଟା ଆମେ ତାକୁ କରିପାରିବା ନାହିଁ। ସେଇ କେସ୍ରେ ଆମେ ତାକୁ କରୁ ରୁଟ୍ କେନାଲ ଟ୍ରିଟମେଣ୍ଟ କରୁ। ତ ରୁଟ୍ କେନାଲ ଟ୍ରିଟମେଣ୍ଟ ଏଟା ହେଲା ମିନିମମ୍ ଚାରିଥରରୁ ପାଞ୍ଚ ଥରର ଟ୍ରିଟମେଣ୍ଟ। ତାକୁ ଏଟା ଗୋଟେ କଷ୍ଟଲିୟର ଟ୍ରିଟମେଣ୍ଟ ଯଦି ମୁଁ କହିବିନି, କାହିଁକିନା ଏବେ ତ ସବୁ ଟ୍ରିଟମେଣ୍ଟ ବହୁତ ସାରା ସବୁ ଇନଷ୍ଟ୍ରୁମେଣ୍ଟସ୍, ଆଡ଼ଭାନ୍ସ ଟେକ୍ନିକ୍ରେ ସବୁ ଟ୍ରିଟମେଣ୍ଟ ହେଉଛି। ତେଣୁ ଆପଣମାନେ ଭିଜିଟ୍ କରିପାରିକି ଯଦି ଆପଣଙ୍କର କିଛି ସେମିତିଆ ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଟ୍ରିଟମେଣ୍ଟ କରେଇ ନେବା ଦରକାର। କାହିଁକି ନା ଯଦି ଆମେ ଗୋଟେ କ୍ୟାରିଜ୍ କିମ୍ବା ଡେଣ୍ଟାଲ କ୍ୟାରିଜ୍ର ଭଲସେ ଟ୍ରିଟମେଣ୍ଟ ନ କରିବା, ତାହେଲେ ଇନ୍ ଫ୍ୟୁଚର କିମ୍ବା କିଛି ଦିନ ଭିତରେ ସେଟା ଆସ୍ତେ ଆସ୍ତେ ଆବସେସ୍କୁ କନଭର୍ଟ ହେଇଯାଇପାରେ। ତ ପେରିଆପାଇକାଲ ଆବସେସ୍କୁ ୱାନ୍ସ କନଭର୍ସନ୍ ହେଇଗଲା ପରେ ସେଇ କେସ୍ରେ ସେ ଦାନ୍ତର ପ୍ରୋଗ୍ନୋସିସ୍ ଯେଉଁଟା ମୁଁ କହିଲି, ସେ ପ୍ରୋଗ୍ନୋସିସ୍ ଏତେ ଭଲ ନଥାଏ। ସେଥିପାଇଁ ଯେତେବେଳେ ହେଲା ସାଙ୍ଗେ ସାଙ୍ଗେ କ୍ୟାରିଜ୍, ସେଇ ସମୟରେ ଭିଜିଟ୍ କରିକି ଆମର ଯିଏ ବି ପାଖରେ ଡେଣ୍ଟିଷ୍ଟ କି ଡେଣ୍ଟାଲ କ୍ଲିନିକ୍ ଥିବ, ଭିଜିଟ୍ କରିକି ତାର ଟ୍ରିଟମେଣ୍ଟ କରେଇ ନେବା ଦରକାର। କାରଣ ଡେଣ୍ଟାଲ କ୍ୟାରିଜ୍ ଗୋଟେ ଏମିତିଆ ଜିନିଷ, ସେ ଆସ୍ତେ ଆସ୍ତେ ଯାହାର ପାଟିର ସବୁ ଅର୍ଗାନିକ ସବଷ୍ଟାନ୍ସ ଅଛି, ସେ ତାକୁ ବି କ୍ଷୟ କରେ। ଇଭନ୍ if ଦାନ୍ତର ବି କ୍ଷୟ ହୁଏ, ଦରକାର ପଡ଼ିଲେ ସେ ଯେଉଁ ହାଡ଼ ଅଛି ତାର ବି କ୍ଷୟ ହୁଏ। ତାର କ'ଣ ହୁଏ, ଆସ୍ତେ ଆସ୍ତେ ପୂଜ ହେଇଯାଏ, ଦାନ୍ତ ମୂଳେ ପୂଜ ହେଇଯାଏ। ତ ସେଟାକୁ ଓଡ଼ିଆରେ କୁହନ୍ତି କ'ଣ ଟୁଙ୍କା ହେଇଗଲା ଗୋଟେ ଦାନ୍ତ। ତ ସେଇ କେସ୍ରେ ଆମେ ତାକୁ ବହୁତ ଅର୍ଜେଣ୍ଟ ବେସିସ୍ରେ ତାକୁ ତାର ଟ୍ରିଟମେଣ୍ଟ କରେଇ ନେବା ଦରକାର। ଯିଏ ବି ପାଖରେ ଏଇ କେସ୍ରେ ତାକୁ ପେସେଣ୍ଟକୁ ସବୁବେଳେ ଗୁଡ୍ ଆଡ଼ଭାଇସ୍ ଦେଇକି ତାକୁ ଆଗ ଟ୍ରିଟମେଣ୍ଟ କରିଦେଲେ କ'ଣ ହବ, ହୁଏତ ତାର ଦାନ୍ତର ଟ୍ରିଟମେଣ୍ଟ ସଙ୍ଗେ ସଙ୍ଗେ ତାର ପାଟିର ଟ୍ରିଟମେଣ୍ଟ ବି ହେଇଯାଇପାରେ। କାହିଁକିନା ୟାକୁ ଯଦି ଆମେ ଟ୍ରିଟମେଣ୍ଟ ଠିକ୍ସେ ନ କରିବା, ସେଟା ଆସ୍ତେ ଆସ୍ତେ ସେଲୁଲାଇଟିସ୍କୁ କନଭର୍ଟ ହେଇଯାଏ। Cellulitis is a very deadly disease. ଆଉ ୟାକୁ ଯଦି ଟ୍ରିଟମେଣ୍ଟ ନ କରାଯାଏ, it may be fatal also. କାହିଁକିନା ବହୁତ ସାରା କେସ୍ରେ ଆମେ ଦେଖିଛୁ ସେଟା ସିଷ୍ଟକୁ କନଭର୍ଟ ହେଇଯାଏ। ଡେଣ୍ଟାଲ କ୍ୟାରିଜ୍ ଖାଲି ବଡ଼ ପିଲାଙ୍କ କିମ୍ବା ବଡ଼ ଲୋକଙ୍କ କ୍ଷେତ୍ରରେ ବି ନୁହେଁ, ଛୋଟ ପିଲାଙ୍କ କ୍ଷେତ୍ରରେ ବି ଏଇଟା ହେଇଥାଇପାରେ। କେମିତି ହୁଏ? ଯଦି ଗୋଟେ ଛୋଟ ପିଲାଟେ ଅଛି ଆଉ ସିଏ ଠିକ୍ ସେ, ଯେମିତି ମୁଁ କହିଲି, ତାର ମା ଯିଏ ତାର କେୟାର ନେଉଛନ୍ତି, ତାକୁ ଠିକ୍ ସେ ଯଦି ବ୍ରଶ ନ କରୁଥିବେ କିମ୍ବା ସିଏ ଯଦି ବହୁତ ସମୟ ଧରି ଯଦି ବୋଟଲ ଫିଡ଼ିଂ ସେ ହ୍ୟାବିଟ୍ସ ରଖିଥିବ, ତାହେଲେ ତାକୁ ଆମେ ଗୋଟେ ଟର୍ମ ୟୁଜ୍ କରୁ ରାମ୍ପାଣ୍ଟ କ୍ୟାରିଜ୍ ବୋଲି। ସେଇଟା ତାଙ୍କମାନଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉ। ସେଇ କ୍ଷେତ୍ରରେ କ'ଣ ହୁଏ, ଛୋଟ ଛୁଆଙ୍କର ଦାନ୍ତ ବହୁତ ଜଲ୍ଦି, ବହୁତ ଯେତେ ବହୁତ ସ୍ପିଡ଼ିରେ କ'ଣ ହୁଏ, ତାଙ୍କର ବହୁତ ସାରା ଦାନ୍ତ ପାଟିର କ୍ୟାରିଜ୍ ହେଇଯାଇଥାଏ। ସେଟାକୁ ଆମେ କହୁ ଡେସିଡୁଅସ୍ ଟିଥ୍। ତାର ଗୋଟେ ଏଜ୍ ଲିମିଟ୍ ଅଛି, ତ ତା ପୂର୍ବରୁ ସେଇ ଟିଥ୍ ଏକ୍ସଟ୍ରାକ୍ଟ କରି ହେବ ନାହିଁ କିମ୍ବା ସେ ଦାନ୍ତ ନ ପଡ଼ିବା ବି ଦରକାର। କାହିଁକି ନା ତାର ଯେଉଁ ସକ୍ସେସର ଦାନ୍ତ ଅଛି, ଯେଉଁ ପରମାନେଣ୍ଟ ଟିଥ୍ ଅଛି, ସିଏ ଯେପର୍ଯ୍ୟନ୍ତ ନ ଆସିଥିବ, ଆମେ ଯଦି ସେ କ୍ଷୀର ଦାନ୍ତକୁ ଆମେ ଯଦି ତାକୁ ଟ୍ରିଟମେଣ୍ଟ ନ କରିକି ତାକୁ ଆମେ ଯଦି ଓପାଡ଼ି ଦଉ, ତାହେଲେ ସେଇ କେସ୍ରେ କ'ଣ ହୁଏ, ଆମର ଯେଉଁ ପିଲାଙ୍କର ଏଜ୍ 12 ବର୍ଷ କିମ୍ବା 13 ବର୍ଷ ହେଲା ବେଳକୁ ତାଙ୍କର ଦାନ୍ତ ବେହେଡ଼ା ହେଇକି ଉଠେ, ବାହାଡ଼ା ଦାନ୍ତ ଯେଉଁଟାକୁ ଆମେ କହୁ। ତାହେଲେ କ'ଣ ହବ, ଆମେ ତାକୁ ଗୋଟେ ଟ୍ରିଟମେଣ୍ଟ ଅଛି ପଲ୍ପୋଟୋମି କିମ୍ବା ପଲ୍ପେକ୍ଟୋମି, ଆମେ ତାକୁ କରିକି ତା ଦାନ୍ତକୁ ସେଭ୍ କରିବା ଦରକାର। କାହିଁକି ନା ଯଦି ସେ ଦାନ୍ତ ପଡ଼ିଯାଉଛି, ତାହେଲେ ଯେମିତି ମୁଁ କହିଲି ଆପଣଙ୍କୁ, ସେଟା ବାହାଡ଼ା ଦାନ୍ତ ହେଇକି ପରବର୍ତ୍ତୀ ମୁହୂର୍ତ୍ତରେ ତାର ପରମାନେଣ୍ଟ ଦାନ୍ତ ଉଠିବେ ଆଉ again it is a costlier treatment. ଆପଣଙ୍କର ଦାନ୍ତ ଅଛି, ଆପଣ ପାନ ଖାଉଛନ୍ତି, ଠିକ୍ ଅଛି, କିନ୍ତୁ ଯେବେ ଆପଣ ପାନ ଖାଇବା ବନ୍ଦ କରିବେ, ତା ପରଠାରୁ ଆପଣଙ୍କର ସିରିୟସ୍ ସିଭିୟର ପ୍ରୋବ୍ଲେମ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏଇ କେସ୍ରେ ବି ମୁଁ କହିବି, dental treatment is never a costlier treatment. କାହିଁକି ନା ଯଦି ଗୋଟେ ପେସେଣ୍ଟ ତାର ଠିକ୍ ସମୟରେ ଆସିକି ଦାନ୍ତକୁ ୱାଶ୍ କରୁଛି, ଯେଉଁଟାକି ଆମ ଲାଙ୍ଗୁଏଜରେ ଆମେ କହୁ ସ୍କେଲିଂ ପ୍ରୋସିଜିଓରକୁ ନେଉଛି, କରଉଛି ତା ଦାନ୍ତର, ତାହେଲେ ତା ଦାନ୍ତର ହାଡ଼ କ୍ଷୟ ହେବାକୁ ଆମେ ରୋକିପାରିବା। ହେଲେ ଦାନ୍ତର କ୍ଷୟ ହେବନି, ଦାନ୍ତ ହଲିବ ନାହିଁ କି ଦାନ୍ତ ଓପାଡ଼ିବା ପର୍ଯ୍ୟନ୍ତ ବି କଥା ଯିବ ନାହିଁ। ସେକେଣ୍ଡ କଥା, ତାପରେ ଗୋଟେ ପେସେଣ୍ଟ ଧର ଆପଣଙ୍କ ପାଖକୁ ରେଗୁଲାର ବେସିସ୍ରେ ଆସୁଛି ଆଉ ସିଏ କିଛି କିଛି ସେନ୍ସିଟିଭିଟି ଟୁଥପେଷ୍ଟ ଯେଉଁଟାକି କହୁଛି ମାର୍କେଟରେ ବହୁତ ସାରା ଆଭେଲେବୁଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିକି ଆସିଛି ଯେ ସାର୍, ମୁଁ ସେନ୍ସିଟିଭିଟି ଟୁଥପେଷ୍ଟ ୟୁଜ୍ କରୁଛି ଆଉ ତ ଡେଣ୍ଟିନାଲ ହାଇପର ସେନ୍ସିଟିଭିଟି ହେଲା ମୁଁ କି ସେନ୍ସିଟିଭିଟି ଦାନ୍ତ ହେଲା, ତ ମୁଁ ସେନ୍ସିଟିଭିଟି ଟୁଥପେଷ୍ଟ ୟୁଜ୍ କରୁଛି ଆଉ ୟାକୁ ଆମେ କିନ୍ତୁ ୟୁଜ୍ କଲା ପରେ ବି କିନ୍ତୁ ମୋ ଦାନ୍ତ ସାର୍ ବିନ୍ଧା ହେଉଛି। ତ ସେଇ କେସ୍ରେ ଆମେ ତାର ଫାର୍ଷ୍ଟ ଗୋଟେ କରିବାକୁ ପଡ଼ିବ, ଗୋଟେ ଏକ୍ସରେ କରିବାକୁ ପଡ଼ିବ, ଯେଉଁଟାକି ଆମ ଡେଣ୍ଟାଲରେ ଅଛି ଇଣ୍ଟ୍ରା ଓରାଲ ପେରିଆପିକାଲ ରେଡ଼ିଓଗ୍ରାଫ। ତାକୁ ଗୋଟେ କରିବାକୁ ପଡ଼ିବ। ତାକୁ କରିକି ତାର ଏକ୍ଜାମିନେସନ୍ କରିବାକୁ ପଡ଼ିବ। କରିସାରିଲା ପରେ ଆମେ ତାକୁ ଦେଖିବା ଯେ ଦାନ୍ତର ଯେଉଁ ଯାହା ବି ଇନଫେକ୍ସନ୍ ସେଟା ପଲ୍ପକୁ ଛୁଇଁଛି ନା ଡେଣ୍ଟିନକୁ ଛୁଇଁଛି ନା ଇନାମେଲରେ ସୀମିତ ହେଇକି ରହିଛି। ଯଦି ଇନାମେଲରେ ରହିଥିବ, ତାହେଲେ ଆମେ ତାର ଟ୍ରିଟମେଣ୍ଟ କିଛି ରିଷ୍ଟୋରେସନ୍ କିଛି କିଛି କଲେ ସେଟା ହୁଏତ ଠିକ୍ ହେଇଯାଇପାରେ। କିନ୍ତୁ ଯଦି ଗୋଟେ ଦାନ୍ତକୁ ସେଇ ଜାଗାରେ ପଲ୍ପକୁ ଛୁଇଁ ଯାଇଥିବ, କିଛି ଇନଫେକ୍ସନ୍ ପଲ୍ପକୁ ଛୁଇଁ ଯାଇଥିବ, ତ ସେଇ କେସ୍ରେ ଆମେ ତାକୁ ରୁଟ୍ କେନାଲ ଟ୍ରିଟମେଣ୍ଟ ବୋଲି ଆମେ ଗୋଟେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। Root canal treatment is also a treatment for the dental caries also. ଯଦି ଦାନ୍ତଟା ପୋକ ଲାଗିକି ବିନ୍ଧା ହେଉଛି, ତାହେଲେ ସେଇ କେସ୍ରେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ ହିଁ କରିବା, କରିଲେ ଦାନ୍ତଟା ରହିପାରିବ। ଆଉ ରୁଟ୍ କେନାଲ ଟ୍ରିଟମେଣ୍ଟ ମାନେ ହେଲା ଆମର ଦାନ୍ତର ଯାହା ମଞ୍ଜ ଅଛି, ସେ ମଞ୍ଜର ଆମେ ଗୋଟେ ଟ୍ରିଟମେଣ୍ଟ କରୁ। ତାକୁ ଆମେ ଫାର୍ଷ୍ଟ ଦିନ ଯେତେବେଳେ ପେସେଣ୍ଟ ଆସେ, ତାର ପେନ୍ ପୁରା ବହୁତ ସ୍ୱେଲିଂ ଥିବ ଧର କିମ୍ବା ଇନଫ୍ଲେମେସନ୍ ଥିବ, ଆମେ ସେଇ କେସ୍ରେ ପେସେଣ୍ଟର ଫାର୍ଷ୍ଟ ଇନଫ୍ଲେମେସନ୍ ଆଉ ସ୍ୱେଲିଂକୁ କମାଇବା ପାଇଁ ମେଡ଼ିସିନ୍ସ ଦେଉ। ମେଡ଼ିସିନ୍ସ ଖାଇସାରିଲା ପରେ ଗୋଟେ କି 2 ଦିନ ପରେ ଆମେ ତାକୁ ଡକେଇକି ନେକ୍ସଟ ଭିଜିଟ୍ ତାର ଷ୍ଟାର୍ଟ କରିବା ଦରକାର। ସେଇ ଭିଜିଟ୍ରେ ମିନିମମ୍ ଟୁ ମିନିମମ୍ ତାର ଟ୍ରିଟମେଣ୍ଟ କରିକି ତାକୁ ଆମେ ଏଇଭଳିଆ ଭାବରେ ଦୁଇ ତିନିଟା ଟ୍ରିଟମେଣ୍ଟ ପରେ ତାର ଆମେ ଗୋଟେ ପ୍ରୋସ୍ଥେସିସ୍ ଦେଉ, ଯେଉଁଟାକି ଆମ ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ କୁହନ୍ତି କ୍ୟାପିଂ କରାଯାଏ। କ୍ୟାପିଂ କରୁ। କ୍ୟାପିଂ କରିସାରିଲା ପରେ ପେସେଣ୍ଟର ଯାହା ବି ପ୍ରୋବ୍ଲେମ୍ ଅଛି, ଡେଣ୍ଟାଲ କ୍ୟାରିଜ୍ ହେତୁ ଯାହା ଯାହା ପ୍ରୋବ୍ଲେମ୍ ଆରାଇଜ୍ କରିଛି, ସେସବୁ ଠିକ୍ ହେଇଯାଏ। ତ ତାକୁ ପ୍ରପରଲି ଏକ୍ସପେରିଏନ୍ସଡ ଡେଣ୍ଟାଲ ଡକ୍ଟରଙ୍କ ପାଖରେ କରିବା ଦରକାର। ଯଦି ଆମେ ଠିକ୍ସେ ବ୍ରସିଂ କରୁଛନ୍ତି, ଟୁ ଟାଇମ୍ସ ବ୍ରସିଂ ଆଉ that two proper ଟୁଥପେଷ୍ଟର ଆମେ ୟୁଟିଲାଇଜେସନ୍ କରୁଛନ୍ତି, ଯେଉଁଟାକି fluoridated toothpaste minimum to minimum ରହିବା ଦରକାର। ଆଉ ମିନିମମ୍ ଟୁ ରାତିରେ ତ ଯାହା ବେଲେ ନଖ ଉଷୁମ ଲୁଣ ପାଣି, ଯେଉଁଟାକି ଆମେ କହିବା lukewarm saline water gargling minimum ଦୁଇରୁ ତିନି ଥର କରିବା ଦ୍ୱାରା ଆମର ଯାହା ବି ଜିନିଷ ପାଟି ଜନିତ ଜିନିଷ ଯାହା ବି ଆମର ସବୁ ଥାଏ, ତାହା ସବୁ ଠିକ୍ ହୋଇପାରେ।